ଭାଇ, ଆମେ କାହାର ନଥିଲୁ ଯେଉଁମାନେ ହରିୟାଣାରେ ପାର୍ଟିସିପେଟ୍ କରୁଥିଲେ କି ଜାମ୍ମୁ କାଶ୍ମୀରରେ, କିମ୍ବା ଆମେ କାହାର ସହଯୋଗୀ ନଥିଲୁ। ତେଣୁ ଏଇଟା ହେଉଛି ସେଠିକାର ଲୋକଙ୍କର ତାଙ୍କର ତାତ୍କାଳିକ ଯେଉଁ ପଲିଟିକାଲ ଜିଓମର୍ଫୋଲୋଜି, ତାକୁ ନେଇକରି ତାର ରିଫ୍ଲେକ୍ସନ୍ ହେଇଥିବ। ଏବଂ ସେ ଲୋକମତ ଯେଉଁଠି ହରିୟାଣାରେ ଯଦିଓ କଂଗ୍ରେସ ଗଲାଥର ଅପେକ୍ଷା ସଂଖ୍ୟାରେ ନମ୍ବର୍ସରେ ବଢ଼େଇଛି, କିନ୍ତୁ ଅଲ୍ଟିମେଟଲି ବିଜେପି ଜିତିଛି। ଏବଂ ଯେଉଁଠି ଜାମ୍ମୁ କାଶ୍ମୀରରେ ଯେଉଁମାନେ ଭବିଷ୍ୟକାର ରାଜନୈତିକ ଭାଷ୍ୟକାର, ସେମାନେ କହୁଥିଲେ ଏଇଟା ହଙ୍ଗ ଆସେମ୍ବଲି ହେବ, ଝୁଲା ହେବ, ସେଥିରେ କ୍ଲିୟର କଟ୍ ଭର୍ଡିକ୍ଟ କଂଗ୍ରେସ ଆଉ ନ୍ୟାସନାଲ କନଫରେନ୍ସ, ଫାରୁକ ଅବଦୁଲ୍ଲାଙ୍କ ପାର୍ଟି, ତାକୁ ମିଳିଛି।
ବିଜେପି କହୁଛି ଏହା ଦେଶରେ ପ୍ରଭାବ ପକାଇବ, ଅନ୍ୟ ଯେଉଁ ଷ୍ଟେଟ୍ ଇଲେକ୍ସନ ହଉ କିମ୍ବା।
ସେମାନେ ନିଶ୍ଚୟ ଉଲ୍ଲସିତ ହେବେ, ତାଙ୍କ କର୍ମୀମାନେ। କିଛି ସମୟ କଂଗ୍ରେସର କର୍ମୀମାନେ ସେମିତି ଉଲ୍ଲସିତ ହେବେ। ଜାମ୍ମୁ କାଶ୍ମୀରରେ ପାଇଛନ୍ତି, ଗୋଟେ ଡିଫିକଲ୍ଟ ଷ୍ଟେଟ୍, ଏବଂ ବିଜେପି ସେଠି 370 ଉଚ୍ଛେଦ କରିକିରି ବି ସେ ଇସ୍ୟୁ ଯେଉଁ କରିଥିଲା, ସେଟା ଧରିବ ବୋଲି ଆଶା କରାଯାଉଥିଲା। ଝୁଲା ସେଥିପାଇଁ ହେବ ବୋଲି, ତା ଧରିଲା ନାହିଁ।
ସାର୍, ଗୋଟେ ଚର୍ଚ୍ଚା ଥିଲା ଯେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବିଜେଡି, ତ ବର୍ତ୍ତମାନ ସେ
ବିଜେଡି କୋଉଠି ଢଳିବାର କଥା ନାହିଁ। ସେ ଦୁଇଟି ପୁଣି ଆହୁରି ଇଲେକ୍ସନ୍ ଅଛି, ଅନ୍ୟ ଇଲେକ୍ସନ୍ ଅଛି। ଆମେ ଏବଂ ଯାହା ଇଲେକ୍ସନ୍, ଯାହା ବି ରେଜଲ୍ଟ, ଯାହା ବି ହଉ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଗୋଟେ ଷ୍ଟ୍ରଙ୍ଗ ବେସ୍ ଅଛି ଏବଂ ଆମେ ଗୋଡ଼ାଣିଆ କାହାର ନୁହେଁ। କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯେମିତି ସମର୍ଥନ ଆମେ କେଉଁଠୁ ଦେବୁ କି କ'ଣ କରିବୁ କି କ'ଣ ହେଉଛି ଦେଶର ପରିସ୍ଥିତି, ଆମେ ଓଡ଼ିଶାର ସ୍ୱାର୍ଥକୁ ଜଗିକିରି ଯାହା ନିଷ୍ପତ୍ତି ନେବୁ ସେତେବେଳର ତାତ୍କାଳୀନ ସ୍ଥିତିକୁ ନେଇକରି। ଆମେ ଏବେଠାରୁ ସେଥିପାଇଁ ଭୀତଗ୍ରସ୍ତ ନୁହେଁ କିମ୍ବା ଆଶଙ୍କିତ ନୁହେଁ।
Okay sir, ଧନ୍ୟବାଦ।